ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ରାସନ କେଳେଙ୍କାରୀ। ଅତା ଗ୍ରାମ ପଞ୍ଚାୟତରେ ଗୋଟିଏ ପରିବାରର ତିନି ଜଣଙ୍କ ନାମରେ ଅନ୍ତ୍ୟୋଦୟ କାର୍ଡ। ଗରିବଙ୍କ ମୁହଁରେ ପାହାର ଦେଉଛନ୍ତି ଅତା ସରପଞ୍ଚ ଶ୍ରୀମତୀ ସାରିଆ ପ୍ରଧାନ। ସୁକିନ୍ଦା ଖାଦ୍ୟ ଯୋଗାଣ ବିଭାଗ ଜାଣିଶୁଣି ଚୁପ୍। ଆଜି ପ୍ରଶ୍ନ ଉଠୁଛି, ଗରିବ ବଞ୍ଚିବା ପାଇଁ ରାହା ଖୋଜୁଥିବା ବେଳେ ସ୍ଥାନୀୟ ନେତା କରୁଛନ୍ତି ବାଟମାରଣା। ଉଲ୍ଲି ସ୍ୱାଇଁ, ଖୋଲଣ ସ୍ୱାଇଁ, ସୁଚିସ୍ମିତା ସ୍ୱାଇଁଙ୍କ ନାମରେ ତିନି ଗୋଟି ଅନ୍ତ୍ୟୋଦୟ କାର୍ଡ। ଏହା କିଭଳି ସମ୍ଭବ ହୋଇଛି ପଚାରିବାରୁ ସୁକିନ୍ଦା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଦିବ୍ୟରଞ୍ଜନ ବରାଳ କହିଛନ୍ତି ବୋଲି ଅତା ସରପଞ୍ଚ ନିଜେ ଗଣମାଧ୍ୟମକୁ କହିଛନ୍ତି ଏବଂ ଏହାକୁ ଅତା ଗ୍ରାମ ପଞ୍ଚାୟତ ବହୁ ବ୍ୟକ୍ତି ବିରୋଧ କରୁଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
11 ନମ୍ବର ୱାର୍ଡ଼ର ଯିଏକି ଖଦିର ସ୍ୱାଇଁ, ତାଙ୍କ ପୁଅ ରୋହିତ ସ୍ୱାଇଁ, ତ୍ରିଲୋଚନ ସ୍ୱାଇଁ, ବାସୁଦେବ ସ୍ୱାଇଁ, ତାଙ୍କର ଗୋଟେ ପରିବାରରେ ତିନି ତିନିଟା ଅନ୍ତ୍ୟୋଦୟ କାର୍ଡ଼, ତିନି ତିନିଟା ଅନ୍ତ୍ୟୋଦୟ କାର୍ଡ଼। ଆମେ ଆ ପୂର୍ବରୁ ବି ବିଡ଼ିଓଙ୍କୁ ହସ୍ତଗତ କରିଥିଲୁ, ଲିଖିତ ଆକାରରେ ହସ୍ତଗତ କରିଥିଲୁ, କିନ୍ତୁ ତାପରେ ଆମର କିଛି ହେଲା ନାହିଁ। କାରଣ ତାଙ୍କର କିଛି ଏଠି ପଲିଟିକାଲ ଲିଙ୍କ ରହୁଛି। ଆମେ ଯାହା ସନ୍ଦେହ କରୁଛୁ, ପଲିଟିକାଲ ଲିଙ୍କ ଦ୍ୱାରା, ପ୍ରେସର ଦ୍ୱାରା, ପ୍ରେସର କରାଯାଇ ଏସବୁ କରାଯାଇଛି, ଅନ୍ତ୍ୟୋଦୟ କାର୍ଡ଼ ତିନିଟାଙ୍କ କରାହେଇଛି। କିନ୍ତୁ ଆମେ ଏତିକି ଆମର ଏଇ ଯେଉଁ ମିଡ଼ିଆଙ୍କ ମାଧ୍ୟମରେ ଆମେ ତାଙ୍କୁ ଏତିକି କହିବାକୁ ଚାହୁଁଛୁ ଯେ ଏସବୁ ଅନ୍ତ୍ୟୋଦୟ କାର୍ଡ଼ ଗରିବ ଲୋକଙ୍କର। ଆମ ଗାଁରେ ବହୁତ ପ୍ରକାର ଗରିବ, ବହୁତ ଗରିବ ଲୋକ ଅଛନ୍ତି। ଏମିତିକି ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି, ବିଧବା ଲୋକ ଅଛନ୍ତି, ତାଙ୍କର କିଛି ନ ହୋଇକି ଆମର ଇଏ ତିନିଟା ଅନ୍ତ୍ୟୋଦୟ କାର୍ଡ଼ ହାତେଇଛନ୍ତି।